ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଭାରତ ଚୀନ ସୈନିକ ମୁହାଁମୁହିଁ ଘଟଣା ପରେ ଦେଖାଦେଇଥିବା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଆମେରିକା। ତେବେ ଦୁଇ ଦେଶ ମଧ୍ୟରେ ରହିଥିବା ସୀମା ବିବାଦର ସମାଧାନ ଲାଗି ଦ୍ୱିପାକ୍ଷିକ ଚ୍ୟାନେଲର ବ୍ୟବହାର କରିବା ଲାଗି ୱାଶିଂଟନ ଉଭୟ ବେଜିଂ ଓ ନୂଆଦିଲ୍ଲୀକୁ ପରାମର୍ଶ ଦେଇଛି। ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ କେରିନ୍ ଜିନ୍ ପିୟରେ ଗତକାଲି ଏ ସମ୍ପର୍କିତ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଏହି ପ୍ରତିକ୍ରିୟା ରଖିଛନ୍ତି। ଘଟଣା ପରେ ଦୁଇ ଦେଶ ଖୁବ୍ ଶୀଘ୍ର ଉତ୍ତେଜନାକୁ ହ୍ରାସ କରିଥିବାରୁ ଆମେରିକା ଆଶ୍ୱସ୍ତି ପ୍ରକାଶ କରିଥିବା ସେ କହିଛନ୍ତି। ସେପଟେ ଆମେରିକା ପ୍ରତିରକ୍ଷା ବିଭାଗ ମୁଖ୍ୟାଳୟ ପେଣ୍ଟାଗନ ମଧ୍ୟ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି। ପେଣ୍ଟାଗନ ପ୍ରେସ୍ ସଚିବ ପ୍ୟାଟ୍ ରାଇଡର କହିଛନ୍ତି, ଏଲ୍ଏସିରେ ଭାରତ ଚୀନ ମୁହାଁମୁହିଁ ଘଟଣା ପରବର୍ତ୍ତୀ ସ୍ଥିତି ଉପରେ ଆମେରିକା ପ୍ରତିରକ୍ଷା ବିଭାଗ ନଜର ରଖିଛି। ଚୀନ ଏଲ୍ଏସିରେ ବାରମ୍ବାର ସୈନ୍ୟ ଠୁଳ କରିବା ସହ ସାମରିକ ଭିତ୍ତିଭୂମି ନିର୍ମାଣ କରି ଆସୁଥିବାର ନଜରକୁ ଆସିଛି। ଏହା ଆମେରିକାର ସହଯୋଗୀ ତଥା ଇଣ୍ଡୋ ପାସିଫିକରେ ଥିବା ଅଂଶୀଦାରଙ୍କ ପ୍ରତି ଚୀନର ଉତ୍ତେଜକ ମନୋବୃତ୍ତି। ତେବେ ଆମେ ଆମର ସହଯୋଗୀ ଓ ଅଂଶୀଦାରଙ୍କ ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ପେଣ୍ଟାଗନ ପ୍ରେସ୍ ସଚିବ କହିଛନ୍ତି।
So I brought a We're glad to hear that both sides appear to have quickly disengaged from the clashes. We are closely monitoring the situation. We encourage India and China to utilize existing bilateral channels to discuss disputed boundaries. Again, we're glad to see that there's been some disengagement on the clashes at this time.
Arunachal Pradesh ତୱାଙ୍ଗରେ ଭାରତ ଚୀନ ସୈନ୍ୟ ମୁହାଁମୁହିଁ ହେବାର ଏକ ଭିଡିଓ ଭାଇରାଲ ହେଉଛି। ଏଥିରେ ଶତାଧିକ ସୈନିକ ସୀମାରେ ମୁହାଁମୁହିଁ ସ୍ଥିତିରେ ଥିବା ଦେଖାଯାଉଛି। ଏକ ତାରବାଡ଼ ନିକଟରେ ସୈନିକମାନେ ଠେଲାପେଲା ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଠେଙ୍ଗାବାଡ଼ିରେ ଉଭୟ ପକ୍ଷର ସୈନ୍ୟ ପରସ୍ପରକୁ ମାରପିଟ୍ କରୁଥିବା ମଧ୍ୟ ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ତେବେ ଏନେଇ ସେନା କି ପ୍ରତିରକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଗତ 9 ତାରିଖରେ ଚୀନ ସୈନ୍ୟ ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଭାରତୀୟ ସୀମାରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗତକାଲି ଲୋକସଭାକୁ ଜଣାଇଥିଲେ, ସ୍ଥିତାବସ୍ଥା ପରିବର୍ତ୍ତନ ପିଏଲ୍ଏର ଲକ୍ଷ୍ୟ ଥିଲା। ମାତ୍ର ସଜାଗ ଭାରତୀୟ ସୈନ୍ୟ ଚୀନୀ ସୈନ୍ୟଙ୍କ ଉଦ୍ୟମକୁ ପଣ୍ଡ କରିଦେଇଥିଲେ। ଏହି ସମୟରେ ଧସ୍ତାଧସ୍ତି ହେବା ଯୋଗୁଁ ଉଭୟ ପକ୍ଷର କିଛି ସୈନ୍ୟ ଆହତ ହୋଇଛନ୍ତି। ତେବେ ଭାରତର କେହି ଯବାନ ଗୁରୁତର ଆହତ ହୋଇନଥିବା ସ୍ପଷ୍ଟ କରିଥିଲେ ରାଜନାଥ ସିଂ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶାସନ କାଳରେ କେହି ବି ଭାରତର ଇଞ୍ଚେ ମାତ୍ର ଜାଗା ନେଇପାରିବେ ନାହିଁ ବୋଲି ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଏହି ଘଟଣା ପରେ ବର୍ତ୍ତମାନ ଆମେରିକାର ବ୍ୟାକ୍ ସପୋର୍ଟ ମିଳିବା ବା ଆମେରିକା ଭାରତକୁ ଖୋଲା ସମର୍ଥନ କରିବା, ଏହା କଣ ଦର୍ଶାଉଛି ଏବଂ ଏହା ଭାରତ ପାଇଁ କେତେ ଫାଇଦା ଦେଇପାରେ?
ମୁଁ ଆକୁ ସପୋର୍ଟ ବୋଲି ତ ଭାବୁନି, ରାଦର ଗୋଟେ ହୁକ୍ ଦେଖାଯାଉଛି। କାରଣ ଯୋଉ କନଫିଡେନ୍ସ ବିଲ୍ଡିଂ ମେଜର୍ସ ଅଛି ଇଣ୍ଡିଆ ଏବଂ ଚାଇନା ଭିତରେ, ସେଇଟା ପ୍ରପରଲି କାମ କରୁଛି। 1962 ବା ତା 1962ରେ ଭାରତର ପରାଜୟ ଏବଂ 1967ରେ ଚାଇନାର ପରାଜୟ, ଏଇ ବର୍ଡରରେ ଦିଟା ଷ୍ଟାଟସ କୋ ହେଲା ପରେ ତାପରେ ଯୋଉ କନଫିଡେନ୍ସ ବିଲ୍ଡିଂ ମେଜର୍ସ ଏଷ୍ଟାବ୍ଲିଶ କରାଯାଇଛି, that is working properly except Galwan. ଆପଣ ଗୋଟେ ବି ଇନଷ୍ଟାନ୍ସ ପାଇବେନି ଏତେ ବର୍ଷ ଭିତରେ ଯୋଉଠିକି କୌଣସି ସୈନ୍ୟ ମୃତାହତ ହେଇଥିବେ। ତେଣୁ ବର୍ତ୍ତମାନ ବି ଏଇ ଯୋଉ କ୍ଲାସ ହେଲା, ଦେଖନ୍ତୁ କେତେ ଶୀଘ୍ର ସେଇଟା ଡିଫ୍ୟୁଜ କରିଦିଆଗଲା। କାରଣ ଯୋଉ ତିନି ସ୍ତରୀୟ କନଫ୍ଲିକ୍ଟ ମ୍ୟାନେଜମେଣ୍ଟ ମେକାନିଜିମ ଅଛି, ଯେହେତୁ ଆମର କନଫ୍ଲିକ୍ଟ ରିଜଲ୍ୟୁସନ ହେଇପାରୁନି, ଯୋଉ ମ୍ୟାନେଜମେଣ୍ଟ ମେକାନିଜିମ ଅଛି, that is working properly. America has no business to interfere in this. ତାହେଲେ କାହିଁକି ଇଣ୍ଟରଫିୟର କରୁଛି?
ଡକ୍ଟର ମିଶ୍ର, ଆପଣ ଯୋଉ କହିଲେ କନଫ୍ଲିକ୍ଟ ମ୍ୟାନେଜମେଣ୍ଟ ମେକାନିଜିମ, ଟିକେ ଆମକୁ ବୁଝେଇ ଦିଅନ୍ତୁ ଯେ ପ୍ରକୃତରେ କଣ କହିବା ପାଇଁ ଚାହୁଁଛନ୍ତି ଆପଣ?
କନଫ୍ଲିକ୍ଟ ମ୍ୟାନେଜମେଣ୍ଟ ମେକାନିଜିମ ହଉଛି ଯେତେବେଳେ ଗୋଟେ କନଫ୍ଲିକ୍ଟର resolution is not possible in the near future, ଯୋଉଟା କି ଇଣ୍ଡିଆ ଏବଂ ଚାଇନାର ବର୍ଡର ଡିସ୍ପ୍ୟୁଟ କ୍ଷେତ୍ରରେ। କାରଣ କଣ ନା ଇଣ୍ଡିଆର ଯୋଉ border claim, that is legalistic, ଚାଇନାର ଯୋଉ border claim, that is notional. ତେଣୁ ସେଇ ଯୋଉ ନୋସନାଲ ଏବଂ ଲିଗାଲିଷ୍ଟିକ ଆପ୍ରୋଚ ଯେପର୍ଯ୍ୟନ୍ତ ମ୍ୟାଚ୍ ନ କରୁଛି, ଏଇ ବର୍ଡର ଡିସ୍ପ୍ୟୁଟର ସଲ୍ୟୁସନ ପସିବଲ ନୁହଁ। ତେଣୁ ଯଦି ବର୍ଡର ଡିସ୍ପ୍ୟୁଟର ସଲ୍ୟୁସନ ପସିବଲ ନୁହେଁ ଏବଂ ଦୁଇ ଜଣଙ୍କର ଓଭରଲାପିଂ କ୍ଲେମ୍ସ ରହୁଛି ଟେରିଟୋରି, ଇଟ୍ is natural କି ସେମାନଙ୍କର patrolling party will meet quite often. ଆଉ ଏଇ ଥରେ ଦି ଥର ମିଟ୍ କରାଯାଉନି। Let me give you the figure. Every year, annually, 600 ଥର, 600 times the Chinese and Indian soldiers meet each other. ଆଉ ସବୁବେଳେ ବି ଏଇ ଫ୍ଲାଗ ପୋଷ୍ଟରେ ଏଇଟାକୁ ସଲ୍ୟୁସନ କରାଯାଇଥାଏ। ଭେରି ରେୟାରଲି ଏଇଟା ଏସ୍କାଲେଟ କରେ, ଯୋଉଟା କି ଏଥରକ ହେଇଛି ବା ୟା ପୂର୍ବରୁ ଗଲୱାନରେ ହେଇଥିଲା। ଏଇଟାକୁ ଦେଖନ୍ତୁ କେତେ ଶୀଘ୍ର ଡିଫ୍ୟୁଜ କରିଦିଆଗଲା।
ସେଇଟାକୁ କୁହାଯାଏ ତିନି ସ୍ତରୀୟ conflict management mechanism. First level, the commander level, ଯୋଉଟା କି ଫ୍ଲାଗ ମିଟିଂରେ କରାଯାଏ। ତାପରେ ନହେଲେ ଡିପ୍ଲୋମାଟିକ ଲେଭେଲରେ ବେଜିଂ ଏବଂ ନୂଆଦିଲ୍ଲୀରେ କରାଯାଏ। ତାପରେ ନହେଲେ ଯୋଉଟା ଗଲୱାନ କ୍ଷେତ୍ରରେ ହେଇଥିଲା, ପଲିଟିକାଲ ଲେଭେଲରେ ସେଟାକୁ କରାଯାଏ, ସଲ୍ଭ କରାଯାଏ। But resolution is the agenda, conflict management is the agenda. ଏବେ ଆମେରିକାର କହିବାର କାରଣ କଣ? ଆମେରିକା ଯୋଉ ନୂଆ ଷ୍ଟ୍ରାଟେଜି କରୁଛି, ଏସିଆ ପିଭୋଟ ପରେ ଏଥରକ ଯୋଉ ଇଣ୍ଡୋ ପାସିଫିକ ଭିତରେ ଯୋଉ କ୍ୱାଡର ଯୋଉ ସଂରଚନା, ତା ଦେହରେ ଯୋଉ ଇଣ୍ଡିଆକୁ ଏଣ୍ଟାଇଜ କରିବା ପାଇଁ, ଇଣ୍ଡିଆକୁ ତା ଦେହରେ ସାମିଲ କରିବା ପାଇଁ ଏଇ ଷ୍ଟେଟମେଣ୍ଟ ଯେ ଆମର ସାଥୀ, ଆମର ally. What alliance does India have with United States? The strategic partnership? No, that's not a military alliance. ତେଣୁ ଆମେରିକା ଏଇଟା କହିବାର ମାନେ ହଉଛି
ଡକ୍ଟର ମିଶ୍ର, ଏହା ଚୀନ ଉପରେ କଣ ପ୍ରଭାବ ପକେଇବ ବୋଲି ଆପଣ ଭାବୁଛନ୍ତି, ଆମେରିକାର ଏହି ପ୍ରତିକ୍ରିୟା?
କିଛି ପ୍ରଭାବ ପକେଇବନି। Rather it will put India in a disadvantage position. କାରଣ ଜାଣି ରଖନ୍ତୁ, ଯୋଉ country, those who have America as friends do not need enemies. ଆପଣ ଅଲ୍ ଓଭର the world ଦେଖି ନିଅନ୍ତୁ। ତେଣୁ ଗୋଟେ ୟୁକ୍ରେନର ଅବସ୍ଥା ଦେଖି ନିଅନ୍ତୁ। Why has Ukraine lost 15% of its territory? Just by supporting United States. United States ର ବନ୍ଧୁତ୍ୱ କାହା ପାଇଁ, ପର୍ଟିକୁଲାରଲି ଏସିଆ ମହାଦେଶରେ ବା ଏଇ ଭୂଖଣ୍ଡରେ, in the eastern side of the Mediterranean, କାହାରି ବି ଭଲ ହେଇନି। ତେଣୁ let's manage our conflict our way. China and India are behaving very maturely in terms of their conflict management. ତେଣୁ ସେଠି ୟୁନାଇଟେଡ ଷ୍ଟେଟ୍ସ ର ସପୋର୍ଟ ଆମର ଦରକାର ନାହିଁ। ଆଣ୍ଡ ୟୁନାଇଟେଡ ଷ୍ଟେଟ୍ସ ର ସପୋର୍ଟ ଆମେ ନବା ମାନେ ଆମକୁ ବାଧ୍ୟ କରାଯିବ ୟୁନାଇଟେଡ ଷ୍ଟେଟ୍ସ ର ପାସିଫିକ ରେ ଯୋଉ କନଫ୍ଲିକ୍ଟ ଅଛି, ତା ଦେହରେ ଆମକୁ ସାମିଲ ହେବା ପାଇଁ। Are we interested for that? ଆମର କଣ ଦରକାର ୟୁନାଇଟେଡ ଷ୍ଟେଟ୍ସ ର ଯୁଦ୍ଧ ଲଢିବା ପାଇଁ ଯାଇ ପାସିଫିକରେ? ଇଣ୍ଡୋ ପାସିଫିକ ସିକ୍ୟୁରିଟି ଆର୍କିଟେକ୍ଚରରେ ଇଣ୍ଡିଆର କଣ ଷ୍ଟେକ୍ ଅଛି? ଆମର ଷ୍ଟେକ୍ ଅଛି Indian Ocean.
Doctor
Why do we want Indian Ocean America ଆସିକିରି ପଶିବ ବା ଚାଇନା ଆସି ପଶିବ?
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।